ଧୀରେ ଧୀରେ ବଢୁଛି ଖରାର ପ୍ରକୋପ। ହେଲେ ସମ୍ବଲପୁର ରେଢ଼ାଖୋଲ ବ୍ଲକରେ ଏବେଠୁ ଦେଖାଦେଲାଣି ପାନୀୟ ଜଳ ସଙ୍କଟ। ଦୀର୍ଘ 4 ବର୍ଷ ହେଲା ନିର୍ମାଣ ହୋଇଥିବା ଓଭରହେଡ୍ ଟାଙ୍କି ବି ଅଚଳ ହୋଇ ପଡ଼ି ରହିଛି। ଫଳରେ ବହୁ ଅସୁବିଧା ଭୋଗୁଛନ୍ତି ଗଡ଼ଗଡ଼ବାହାଲ ପଞ୍ଚାୟତବାସୀ। ଦିନକୁ ଦିନ ବଢୁଛି ଖରାର ପ୍ରକୋପ, ହେଲେ ଏବେଠୁ ବିଭିନ୍ନ ସ୍ଥାନରେ ଦେଖାଦେଲାଣି ଜଳ ସଙ୍କଟ। ସମ୍ବଲପୁର ରେଢ଼ାଖୋଲ ବ୍ଲକର ଗଡ଼ଗଡ଼ ବାହାଲ, ବଡ଼ବେର୍ନା, କଣ୍ଡାଲାଦି ଗାଁରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ 5 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିଲା ଓଭରହେଡ୍ ଟାଙ୍କି। ହେଲେ ରାସ୍ତା ନିର୍ମାଣ ସମୟରେ ପାଇପ୍ ଫାଟିଯିବା ପରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା 4 ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
ଲାଗିଛେ ଚୁଛା ନଳ ଲାଗିଛେ, ପାଣି ନାହିଁ, ପାଣି ଆସବାକୁ ନାହିଁ। ସେ ବୋରିଂ କରିଛନ୍ ଆଉ ଡଙ୍ଗା ପତ୍ର ଗରଗଡ଼ ବାହାଳ ସବୁଆଡ଼େ ଲାଗ୍ବା ବୋଇଲେ କେନ୍ସି ନିକି ନାଇଁ ଆସିଥିଲେ। ଆଉ ପାଣି ଭିତରେ ସୁବିଧା କରିଦେବି ବୋଇଲେ ଆର୍ ଦେଖା ନାହିଁ, କିଛି ନାହିଁ। ପାଣି ଲାଗି ବହୁତ ଅସୁବିଧା।
ନଳକୂପର ପାଣି ଲୁହାଳିଆ ଲାଗୁଥିବାରୁ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପଞ୍ଚାୟତବାସୀ। ଏନେଇ ସ୍ଥାନୀୟ ବିଧାୟକଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ଫଳ ଶୂନ। ସେପଟେ ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ଅଭିଯୋଗ କରାଯାଇଛି ବୋଲି ସଫେଇ ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ବହୁତ ଦିନ ହେଲାନ ଆର୍ ବହୁତ ଦିନ ପଡ଼ିଛି, ପାଣି ନାହିଁ। ଏଥିରେ ଖରା ଦିନେ ବହୁତ ଅସୁବିଧା ଆମକୁ ପାଣି ନାହିଁ। ସେଦିନ କରିଥିଲେ, କେତେ ଦିନ ପାଣି ଆଇଲା, ଫେର୍ ସେଥି ଭିତରେ କାଁ କାଁ ହେଲା, ଗାଁ ବାରେ କାଁ କାଁ କଲେ ଯେ ପାଣି ତ ନାଇଁ ବାହାରୁ। ଏଟା କରିଦମୁ, ସେଟା କରିଦମୁ ବୋଲିକି ସବୁ କହିଥିଲେ, ତ କିଛି ନାଇଁ କରି।
ଆମ ପଞ୍ଚାୟତରେ ପାଣି କହିଲେ ଦୁଇଟା ଗାଁ ବେଶୀ କଷ୍ଟ ହୁଏ, ଯେଉଁଟାକି କଣ୍ଢାଲ, ବଡ଼ବେର୍ନା, ଯେଉଁଟାକି ଆମର ସେଇଠି ଲୁହାପଥର ବକ୍ସାଇଟ୍ ଅଛି। ଆମେ ଯେତେ ସେଇ ଗାଁରେ 13ଟା ନଳକୂଅ ଖୋଳିଛୁ ଦୁଇଟା ଗାଁରେ। ଆମ ଦ୍ୱାରା ଯେତିକି ସମ୍ଭବ ହେଲା ପଞ୍ଚାୟତ ପଇସାରୁ ଆମେ 2 ଲକ୍ଷ ଟଙ୍କାର ଫାଇଲ୍ ଖୋଲିଲୁ, ପ୍ରଶାସନକୁ ଜଣେଇଲୁ, ପ୍ରଶାସନରୁ ଆସିକିରି ଆମକୁ କୋଅପରେଟ୍ କଲେ। ଏବେ SDO ମହୋଦୟଙ୍କ ସହିତ କଥା ହେଇଥିଲୁ ଆମେ, ଆସିଗଲେଣି ସେମାନେ, ପଞ୍ଚାୟତରେ ଅଛନ୍ତି, ଆଉ କାଲିଠୁ ବୋଧେ ଷ୍ଟାର୍ଟ କରିବେ କାମ।
ତେବେ ଗଡ଼ଗଡ଼ ବାହାଲ ପଞ୍ଚାୟତବାସୀଙ୍କ ସମସ୍ୟା କେବେ ଦୂର ହେଉଛି ତାହାକୁ ଅପେକ୍ଷା। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.